ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଭେଣ୍ଡିର ଗୋଟେ ବହୁତ ହି ଟେଷ୍ଟି ରେସିପି ନେଇକି ଆସିଛି, ଯାହାକୁ ଆପଣମାନେ ରୁଟି କିମ୍ବା ଭାତ ସହିତ ଖାଇଲେ ବହୁତ ହି ଟେଷ୍ଟି ଲାଗିଥାଏ। ଚାଲନ୍ତୁ ଦେଖିନେବା ଆଜିର ରେସିପି। ମୁଁ ଏଠାରେ 150 ଗ୍ରାମ ଭେଣ୍ଡିକୁ ଭଲସେ ଧୋଇକି ପୋଛିକି କାଟି ନେଇଛି। ସବୁବେଳେ ମନେ ରଖିବେ, ଭେଣ୍ଡିକୁ କେବେ ବି କାଟି ସାରିଲା ପରେ ଧୋଇବେନି, ନହେଲେ ନାଳେଇ ଯାଇଥାଏ। ମୁଁ ଏଠାରେ ଭେଣ୍ଡିକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି, ଅତି ଛୋଟ କରିନି କି ବଡ଼ ଆକାରରେ କାଟିନି। ତାପରେ ମୁଁ ଏଠାରେ ଗୋଟେ ବଡ଼ ସାଇଜ୍ର ପିଆଜକୁ ନେଇଛି। ସେଥିରୁ ମୁଁ ଗୋଟେ ଭାଗକୁ ଏମିତି ଗୁଣ୍ଡ ଗୁଣ୍ଡ ଆକାରରେ କାଟି ନେଇଛି, ଆଉ ଗୋଟେ ଭାଗକୁ ଏମିତି ସ୍କୋୟାର ସାଇଜ୍ର କାଟିକି ତାର ଲେୟାର ଲେୟାର କରିକି ବାହାର କରିନେଇଛି। ମୁଁ ଏଠାରେ 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି। ଗୋଟେ ଟମାଟୋକୁ ଏମିତି ସ୍କୋୟାର ସାଇଜ୍ର କାଟିକି ତାର ରସକୁ ଅଲଗା କରିନେଇଛି। ଆଉ ଗୋଟେ ଟମାଟୋକୁ ଏମିତି ଗୁଣ୍ଡ ଗୁଣ୍ଡ କରି କାଟି ନେଇଛି, ଆଉ ଗୋଟେ ବଡ଼ ଚାମଚ ଅଦା ରସୁଣକୁ ଛେଚିକି ନେଇଛି। ତେବେ ଚାଲନ୍ତୁ ବର୍ତ୍ତମାନ କଡ଼େଇକୁ ଗରମ କରିନେବା। କଡ଼େଇ ଗରମ ହେଲା ପରେ ସେଠାରେ 2 ବଡ଼ ଚାମଚ ସୋରିଷ ତେଲକୁ ମୁଁ ଏଠି ଆଡ଼୍ କରିନେଉଛି। ତେଲ ଗରମ ହେଲା ପରେ ଆମେ ଆଗରୁ ଯେଉଁ କାଟିକି ରଖିଥିଲେ ଭେଣ୍ଡିକୁ ତାପରେ ଆଡ଼୍ କରିନେବା। ଏଠାରେ ମୁଁ ହାଫ୍ ଟି ସ୍ପୁନ୍ ହଳଦୀ, ଆବଶ୍ୟକ ମୁତାବକ ଲୁଣକୁ ଆଡ଼୍ କରି ନେଉଛି। ତାପରେ ଏହି ଭେଣ୍ଡିକୁ 5ରୁ 6 ମିନିଟ୍ ପର୍ଯ୍ୟନ୍ତ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରି ନେଉଛି। ଏଠି ଜମା ବି ଢାଙ୍କୁଣୀ ଘୋଡ଼େଇବେନି। ଭେଣ୍ଡି ଭାଜି ହେବା ଭିତରେ ଆମେ ଚାଲନ୍ତୁ ବର୍ତ୍ତମାନ ଭେଣ୍ଡି ପାଇଁ ମସଲାକୁ ପ୍ରିପେୟାର କରିନେବା। ଏଠାରେ ମୁଁ 2 ବଡ଼ ଚାମଚ ବେସନକୁ ନେଇଛି ଗୋଟେ ଗିନାରେ, ଲଙ୍କାଗୁଣ୍ଡ ନେଇଛି ଗୋଟେ ଛୋଟ ଚାମଚ, ଜିରା ପାଉଡ଼ର ଗୋଟେ ଛୋଟ ଚାମଚ ଏବଂ ଧନିଆ ପାଉଡ଼ର ଅଧା ଛୋଟ ଚାମଚ ନେଇଛି, ଗରମ ମସଲା ପାଉଡ଼ର ନେଇଛି ଗୋଟେ ଛୋଟ ଚାମଚ। ବର୍ତ୍ତମାନ ଏଠାରେ ଟିକେ ପାଣିକୁ ଆଡ଼୍ କରିନେବା। ଏହିସବୁ ମସଲାକୁ ବେସନ ସହିତ ଭଲ ଭାବରେ ଗୋଳାଇକି ଗୋଟେ ମିଶ୍ରଣ ପ୍ରସ୍ତୁତ କରିନେବା, ଯାହାକୁ ଆମେ ଆଗକୁ ମସଲା କଷିଲା ସମୟରେ ଆଡ଼୍ କରିବା। ଦେଖନ୍ତୁ, ଏମିତି ଭଲସେ ଗୋଳେଇକି ବଢ଼ିଆ ସେ ଗୋଟେ ମିଶ୍ରଣ ପ୍ରସ୍ତୁତ କରିଦିଅନ୍ତୁ। ଦେଖିବେ ଯେମିତି ଜମା ବି ଲମ୍ପସ୍ ରହିବନି। ଚାଲନ୍ତୁ ଦେଖିବା ଭେଣ୍ଡି କେତେ ଦୂର ଭାଜି ହେଲାଣି। ଦେଖନ୍ତୁ, ଏଠାରେ ଭେଣ୍ଡି ବହୁତ ଭଲ ଭାବରେ ପୋଡ଼ ପୋଡ଼ ହେଇକି ଭାଜି ହେଇଗଲାଣି। ଏହାକୁ ବର୍ତ୍ତମାନ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠାରେ ଯେଉଁ ପ୍ୟାନ୍ରେ ଭେଣ୍ଡିକୁ ଭାଜିଥିଲେ ସେଇ ପ୍ୟାନ୍କୁ ହିଁ ନେବା। ଗୋଟେ ବଡ଼ ଚାମଚ ତେଲକୁ ମୁଁ ଏଠି ଆଡ଼୍ କରି ନେଉଛି। ତାପରେ ତେଲ ଟିକେ ଗରମ ହେଲା ପରେ ମୁଁ ଏଠାରେ ଆଗରୁ ଗୁଣ୍ଡ ଗୁଣ୍ଡ ହେଇ କଟା ହେଇଥିବା ପିଆଜକୁ ଆଡ଼୍ କରି ନେଉଛି। ତାପରେ ଏହାକୁ କିଛି ସମୟ ଏମିତି ଭାଜି ନେଉଛି। ପିଆଜର କଲର୍ ଚେଞ୍ଜ ହେବା ପର୍ଯ୍ୟନ୍ତ ଏଠାରେ ଏମିତି ଭାଜି ନେବା ପିଆଜକୁ। ପିଆଜର କଲର୍ ଚେଞ୍ଜ ହେଇଯାଇଛି। ବର୍ତ୍ତମାନ ମୁଁ ଏଠାରେ ଅଦା ରସୁଣର ଛେଚାକୁ ଆଡ଼୍ କରି ନେଉଛି ଏବଂ କିଛି ସମୟ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ ଫ୍ରାଏ କରିବି। ବର୍ତ୍ତମାନ ମୁଁ ଏଠାରେ କଟା ଟମାଟୋକୁ ଆଡ଼୍ କରି ନେଉଛି ଏବଂ କିଛି ସମୟ ମସଲା ସହିତ ଏହାକୁ ଭାଜି ନେଉଛି। ଦେଖନ୍ତୁ, ଏଠାରେ ଟମାଟୋକୁ ନରମ ହେବା ପର୍ଯ୍ୟନ୍ତ ଏଠାରେ ଆମେ ଫ୍ରାଏ କରିବା। ଏଠାରେ ଟମାଟୋ ବି ଭଲସେ ମିଶିଯାଇଛି ମସଲା ସହିତ, ନରମ ବି ହେଇଯାଇଛି ଟମାଟୋ। ବର୍ତ୍ତମାନ ଏଠାରେ ଆଗରୁ ଆମେ ଯେଉଁ ମିକ୍ସଚର୍ ରେଡ଼ି କରିକି ରଖିଥିଲେ ବେସନ ଆଉ ସବୁ ଗୁଣ୍ଡ ମସଲା ଗୁଡ଼ିକର, ତାହାକୁ ଏଠି ଆଡ଼୍ କରିନେବା ଏବଂ ସମସ୍ତ ମସଲା ଗୁଡ଼ିକୁ ଅଳ୍ପ ସମୟ ଭାଜି ନେବା। ମୁଁ ଏଠାରେ ଟିକେ ପାଣି ମଧ୍ୟ ଆଡ଼୍ କରିଛି, କାରଣ ବେସନ ତଳେ ଲାଗିଯିବାର ଚାନ୍ସ ଅଛି। ତ ଏହାକୁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ରଖିକି ଲୁଣ ଏବଂ ହଳଦୀକୁ ଆବଶ୍ୟକ ମୁତାବକ ଏଠାରେ ମୁଁ ଆଡ଼୍ କରି ନେଉଛି। ତାପରେ ଏହି ମସଲା ଗୁଡ଼ିକୁ ଏମିତି ଭଲସେ ମିଶାଇକି କିଛି ସମୟ ଭାଜି ନେବା। ସର୍ବଦା ମନେ ରଖିବେ, ଏହି ମସଲାକୁ ଯେହେତୁ ବେସନ ପଡ଼ିଛି ଆଉ ଅଲଗା ମସଲା ମଧ୍ୟ ଅଛି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଫ୍ରାଏ କରିବେ, ନହେଲେ ପୋଡ଼ିଯିବ। ତ ବର୍ତ୍ତମାନ ମୁଁ ଏଠାରେ ପିଆଜକୁ ଆଡ଼୍ କରିନେଉଛି ଆଉ ଟମାଟୋକୁ ଆଡ଼୍ କରିନେଉଛି। ଆରେ ସମସ୍ତ ମସଲାକୁ ପିଆଜ ଏବଂ ଟମାଟୋ ସହିତ ଭଲସେ ମିଶାଇ ନେବା ଏବଂ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏମିତି ଟିକେ ଫ୍ରାଏ କରିନେବା। ଫ୍ରାଏ କଲା ପରେ ମୁଁ ବର୍ତ୍ତମାନ ଏଠାରେ ଅଳ୍ପ ପାଣି ଦେଇଦେଉଛି ଏବଂ କିଛି ସମୟ ଏମିତି ଫ୍ରାଏ କରିନେଉଛି। ଦେଖନ୍ତୁ, ଏଠାରେ ଗ୍ରେଭିଟା କେତେ ଟେଷ୍ଟି ଲାଗୁଛି। ମୋତେ ତ ଦେଖିକି ବହୁତ ଭୋକ ଲାଗିଲାଣି। ବର୍ତ୍ତମାନ ମୁଁ ଆଗରୁ ଫ୍ରାଏ କରିକି ଯେଉଁ ରଖିଥିଲି ଭେଣ୍ଡିକୁ ଏଠାରେ ଆଡ଼୍ କରି ନେଉଛି। ଭେଣ୍ଡିକୁ ମସଲା ସହିତ ଭଲସେ ମିକ୍ସ କରି ନେଉଛି। ବର୍ତ୍ତମାନ ଆମର ସୁପର ଟେଷ୍ଟି ବେସନ ମସଲାରେ ତିଆରି ଭେଣ୍ଡି ରେଡ଼ି ହେଇଗଲା। ଏହାକୁ ଆପଣମାନେ ରୁଟି, ପରଟା, ଭାତ ସାଙ୍ଗରେ ଖାଇବେ ଯଦି ବହୁତ ହି ବଢ଼ିଆ ଲାଗେ।
ଭାତ ସାଙ୍ଗରେ ସାଇଡ଼୍ ଡିଶ୍ ହିସାବରେ ଖାଇପାରିବେ। ଆଜିର ରେସିପିଟି ଆପଣମାନେ ନିହାତି ଭାବେ ଘରେ ଟ୍ରାଏ କରନ୍ତୁ ଏବଂ କେମିତି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ୟୁଜଫୁଲ୍ ଲାଗିଲା, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିଦିଅନ୍ତୁ। ମୁଁ ପୁଣି ଥରେ ଗୋଟେ ନୂଆ ରେସିପି ନେଇକି ଆସିବି। ଧନ୍ୟବାଦ।